ଏତେକ ଲେଖି ବିନା ନୀରଜାକ୍ଷି କୌତୁକ କରି ମଣ୍ଡିଲେ। କୁସୁମ ମଣ୍ଡା ଭିତରେ ଥୋଇବାଳି, କୁସୁମ ମଣ୍ଡା ଭିତରେ ଥୋଇବାଳି, କି କି ମନରେ ବିଚାରିଲେ। ଆଉ ସେ ତାପରେ ଉରଗ ଗୋଟିଏ ଲିଲେ, ଆଉ ସେ ତାପରେ ଉରଗ ଗୋଟିଏ ଲିଲେ। ଅଞ୍ଜନାନନ୍ଦନ ଚନ୍ଦ୍ରଚୂଡ଼ ଚିହ୍ନ, ଅଞ୍ଜନାନନ୍ଦନ ଚନ୍ଦ୍ରଚୂଡ଼ ଚିହ୍ନ, ତଥିପାରୁ ସେ ବସାଇଲେ। ଆଉ ସେ ତାପରେ ଉରଗ ଗୋଟିଏ ଲିଲେ। ଗୋପାଙ୍ଗନା ମାନଙ୍କର ଚିଠି ଲେଖା ସରିଯାଇଛି। ଲଫାପାରେ ଲଫାପା ହେଇଛି କୁସୁମର ମୁଣ୍ଡା, ବିଭିନ୍ନ ଅରବିନ୍ଦ ଅଶୋକଞ୍ଚ ଚୁତଞ୍ଚ ନବ ନୀଳୋତ୍ପଳା ପଞ୍ଚଏତେ ପଞ୍ଚବାଣସ୍ୟ। ଏସବୁ ହେଉଛି କନ୍ଦର୍ପ ପଞ୍ଚବାଣ। ଏସବୁ ହେଉଛି ମାନଙ୍କୁ ଆନନ୍ଦ ପ୍ରଦାନ କରେ। ବସନ୍ତ ସମୟ ଏସବୁ ବୃକ୍ଷର, ଏସବୁ ଫୁଲର ମହତ୍ଵ କାହିଁରେ କ'ଣ ବଢ଼ିଯାଏ। ଗୋପାଙ୍ଗନା ମାନେ ସମସ୍ତ ଫୁଲକୁ ରଖି ତା ମଧ୍ୟରେ ତାଳପତ୍ର ଖେଦାଟିରେ ଯାହାର ତିନି ଧାଡ଼ି ଲେଖା ହେଇଛି ପୂର୍ବ 2 3, ଏଇଭଳିଆ ଦେଖିଲେ ଆପଣ ଏହାର ମହତ୍ଵ ବୁଝିପାରିବେ। ବର୍ତ୍ତମାନ କଥା ହେଇଛି କ'ଣ, ତିନିଟା ଚିହ୍ନ ଡାକ ଟିକଟ କାହିଁକି ରହିଲା? ଦେଖନ୍ତୁ, ଗୋପାଙ୍ଗନା ମାନଙ୍କର ମନ ଗୋପନରେ କୃଷ୍ଣରସ ଭଗବତ ଆନନ୍ଦ ପାନ କରୁଥାଏ। ଗୋପନରେ ଭଗବାନଙ୍କୁ ପିଇଯାଆନ୍ତି ବୋଲି ତାଙ୍କ ନାଁ ହେଲା ଗୋପୀ। ଗୋପାଙ୍ଗନା ମାନଙ୍କର ହୃଦୟ କେତେ ନିର୍ମଳ। ଚିନ୍ତା କରୁଛନ୍ତି କାହିଁକି ସେମାନେ ପ୍ରଥମେ ଗୋଟେ ଉରଗର ଚିହ୍ନ ରଖିଲେ। ସଖୀମାନଙ୍କ ଭିତରେ ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ, ସମାଲୋଚନା କଲା ପରେ ମଧ୍ୟ ନିର୍ଦ୍ଧାରିତ କରିଛନ୍ତି ସେମାନେ ସାଧାରଣ ଗୋପୀମାନେ। ଗୋପୀମାନଙ୍କୁ ଆପଣ ସାଧାରଣ ଭାବନ୍ତୁ ନାହିଁ, ସେମାନେ ଅନନ୍ତ ଯୁଗର ତପସ୍ୱୀଗଣ ସବୁ। ଏସବୁ କଥା ରାମାୟଣରେ ମଧ୍ୟ ଆପଣ ବୈଦେହୀଶ ବିଳାସ ଯଦି ଦେଖିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବ ଅନୁପ୍ରାସରେ ବୈଦେହୀଶ ବିଳାସ କବିତା କାବ୍ୟଟିଏ ଲେଖିଛନ୍ତି। ଅତି ସୁନ୍ଦର ଭାବରେ ସେଠି ଏଇ ଗୋପୀମାନଙ୍କର ପୂର୍ବଜନ୍ମ ବିଷୟରେ ମଧ୍ୟ ସେଠାରେ ଆଲୋଚନା ହୋଇଛି। ଗୋପୀମାନେ ପୂର୍ବଜନ୍ମରେ କ'ଣ ଥିଲେ? ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ଯେତେବେଳେ ବନବାସକୁ ଯାଇ ଦଣ୍ଡକାରଣ୍ୟରେ ବୁଲୁଥିଲେ, ସେତେବେଳେ ଦଣ୍ଡକାରଣ୍ୟରେ ତାଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ଅବଲୋକନ କରିଥିଲେ କୋଟି କୋଟି ବର୍ଷର ତପସ୍ୱୀ ମୁନିଗଣ, ଯେଉଁମାନେ ଜନ୍ମ ଜନ୍ମ ଧରି ସାଧନା କରୁଛନ୍ତି, ବ୍ରହ୍ମ ଆନନ୍ଦରେ ଅଛନ୍ତି। ସଂସାରର ଭୋଗ ବିଳାସ କାମ ତୃଷ୍ଣା ସବୁ ସେମାନେ ଅଲଗା ହେଇକିରି ଅଛନ୍ତି ପୂର୍ବରୁ। ସେମାନଙ୍କ ଭିତରେ ଏସବୁ କିଛି ନାହିଁ। ସେଇଟା ହେଉଛି କାରଣ ହଠାତ୍ ଗୋପୀ ପ୍ରେମ ବିଷୟରେ ଆଲୋଚନାଟା ଆରମ୍ଭ କରିଦେଲି ତ, ତେଣୁ ତାର ଟିକେ ପୂର୍ବ ପ୍ରସ୍ତୁତି ନହେଲେ ଆପଣମାନେ ତାର ଅର୍ଥକୁ ଅନର୍ଥ ବୁଝିପାରନ୍ତି। ସେ ଗୋପୀମାନେ କିଏ ସେ ଆଗ ଟିକେ ବୁଝନ୍ତୁ। ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ଦେଖି ସୁପୁଣ୍ୟେ, ବିଦେହ କୋଟି ଏକ ଦେହ ବହି ବୋଲନ୍ତା ଇଏ ଲକ୍ଷ୍ୟ କିଛି ନୋହି। ବନଦ ଶ୍ୟାମ କାହିଁ ଶ୍ୟାମା କାହିଁ ଏ ଥିଲା, ବନଦ ଶ୍ୟାମା କାହିଁ ବରିଲା ଏ ରାମା କି ତପ କଲା, ବନଦ ଶ୍ୟାମ କାହିଁ ଶ୍ୟାମ କାହିଁ ଏ ଥିଲା, ବନଦ ଶ୍ୟାମ କାହିଁ। ବୃନ୍ଦ ବିହରୁ ବିହରୁ ଦଣ୍ଡକାରଣ୍ୟେ, ଦଣ୍ଡକାରଣ୍ୟରେ ବୁଲୁ ବୁଲୁ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ, କୌଣସି ପୁଣ୍ୟ ବଶରୁ ସୁପୁଣ୍ୟ ଅତି ପୁଣ୍ୟ ଏକତ୍ରିତ ହୋଇଥିବାରୁ ସେ ରାମଚନ୍ଦ୍ର ଲକ୍ଷ୍ମଣ ସୀତାଙ୍କର ଦର୍ଶନ ପାଇଲେ। ବିହରୁ ବିହରୁ ଦଣ୍ଡକାରଣ୍ୟ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ। ବିଦେହ କହିଲେ କନ୍ଦର୍ପ। କନ୍ଦର୍ପ ସତରେ କୋଟିଏ କନ୍ଦର୍ପ ଗୋଟିଏ ରୂପ ଧରିକିରି ଇଏ ପୁରୁଷ ଦେହରେ ପ୍ରବିଷ୍ଟ ହୋଇଛି କି? କୋଟି ଶୋଭାକୁ ନିନ୍ଦା କରୁଛି ରାମଙ୍କର ତନୁକାନ୍ତି। ତେଣୁ ରାମଙ୍କର ତନୁକାନ୍ତି ନବ ଦଳ ତନୁକାନ୍ତି କୋଟି କନ୍ଦର୍ପ ଜିଣା ମୂରତି ସତ୍ୟ ସନ୍ଧ ବୀର ପ୍ରଭୁ ରଘୁବୀର ଜନ ନନ୍ଦିନୀ ପ୍ରାଣଧନ ରାମ ନାରାୟଣ। ଶ୍ରୀ ରାମ ନାରାୟଣ ଅତି ସୁନ୍ଦର, କୋଟି କନ୍ଦର୍ପ ଜିଣା ମୂରତି। ହଁ, କୋଟି କୋଟି ଋଷି ଯେତେବେଳେ ସୁପୁଣ୍ୟ ବେଶରୁ ଦେଖିଦେଲେ, କ'ଣ ଚିନ୍ତା କରୁଛନ୍ତି? ବିଦେହ କୋଟି ଏକ ଦେହ ବହି ବୋଲନ୍ତାଇ ଏ ଲକ୍ଷ୍ୟ କିଛି ନୋହି, ବନଦ ଶ୍ୟାମ କାହିଁ ଏ ଥିଲା? ଏ ଘନଶ୍ୟାମ ମୂର୍ତ୍ତି, ଏ ବନଦ ଶ୍ୟାମ ମୂର୍ତ୍ତି କୋଉଠି ଥିଲା? ବରିଲା ଏ ରାମା କି ତପ କଲା? ଏ ନାରୀ ସୀତା ଦେବୀଙ୍କୁ ଦେଖି କହୁଛନ୍ତି, ଏ ନାରୀ ରାମଚନ୍ଦ୍ରକୁ ବରଣ କଲା, ଏ କି ତପସ୍ୟା କରିଥିଲା କେଜାଣି? ଚିନ୍ତା କରୁଛନ୍ତି। କହିଲେ, ହେ ଇଏ କିଛି ନାହିଁ ମ, ଇଏ ନାରୀ ବୋଲି ଭଗବାନଙ୍କୁ ନିଜ ସୌନ୍ଦର୍ଯ୍ୟରେ ବଶୀଭୂତ କରିଦେଇଛି। ନାରୀ ତାର ସୌନ୍ଦର୍ଯ୍ୟରେ ଭଗବାନଙ୍କୁ ବଶୀଭୂତ କରିଦେଇଛି। ଆରେ ହେ, ଆମେ ହେଲେ ନାରୀ ହେଇଥାନ୍ତେ, ଏଇଭଳିଆ ସୁନ୍ଦର ପୁରୁଷକୁ ଆମେ ବଶୀଭୂତ କରିଥାନ୍ତେ। କ'ଣ ମିଳୁଛି ସେ ବ୍ରହ୍ମାନନ୍ଦରୁ, ସେ ଶୂନ୍ୟ ନା ଶୂନ୍ୟ ସ୍ୱରୂପର ଧ୍ୟାନରୁ, ନିର୍ବାଣ ପ୍ରାପ୍ତିରୁ କ'ଣ ମିଳୁଛି ସେଥିରୁ? ଚିନ୍ତା କଲେ। କହିଲେ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। ବର୍ଣ୍ଣ ଏଇ ଯଦି ଆମକୁ ବର, ଆମର ବର ହୁଅନ୍ତା, ଏଇ କୋଦଣ୍ଡଧାରୀ ଯଦି ଆମର ବର ହୁଅନ୍ତା, କେମିତି ହୁଅନ୍ତା? ନାରୀକୁ ଲକ୍ଷ୍ୟ କଲେ। ସୀତା କ'ଣ କରିଛନ୍ତି? ତାଙ୍କର ବେଣୀରେ ପୁଷ୍ପମଣ୍ଡିତ କରିଦେଇଛନ୍ତି ରାମଚନ୍ଦ୍ର। ସେ କଥା ଦେଖିକିରି ଇଏ ବୃଦ୍ଧ ତପସ୍ୱୀଗଣ ଚିନ୍ତା କରୁଛନ୍ତି, ଆରେ ହେ, ଆମର ଯଦି ବେଣୀ ଥାନ୍ତା, ଆମେ ତା ଦେହରେ ମଧ୍ୟ ଫୁଲ ମଣ୍ଡିତ କରିଥାନ୍ତେ। କହିଲେ, ବେଣୀ ଏ ଭାବି ଜଟା, ଭାବି ଜଟା ଲମ୍ବାଇ, ବେଣୀ ଏ ଭାବି ଜଟା, ଭାବି ଜଟା ଲମ୍ବାଇ, ବେଣୀ ଏ ଭାବି ଜଟା, ବିବିଧ କୁସୁମ ମଣ୍ଡିଲେ ନେଇ, ବେଣୀ ଏ ଭାବି ଜଟା। ବେଣୀରେ କ'ଣ? ବେଣୀଏ ଭାବି ଜଟା, ଜଟାକୁ ସବୁ କ'ଣ କଲେ? ନିଜର ସବୁ ଜଟାକୁ କାଢ଼ିକିରି ତା ଦେହରେ ହେଉଛି ବିଭିନ୍ନ ପ୍ରକାର କୁସୁମ ସବୁ ମଣ୍ଡନ କଲେ। କହିଲେ, ଆମେ ତ ନାରୀ ହବା, ଆଉ ଆମେ ନାରୀ ହେଲେ ନିଶ୍ଚିନ୍ତ ଭାବରେ ପୁରୁଷ ଆମକୁ ହେଉଛି ଅନେଇବ, ଆମ କାମ ଭାବର କାମ ଭାବନା ଆମର ନିଶ୍ଚିନ୍ତ ଭାବରେ ଚରିତାର୍ଥ କରିବ। ଦେଖନ୍ତୁ, ଭଗବାନଙ୍କୁ ଆମେ କାମ ଭାବରେ ହଉ, ଭାତୃଭାବରେ ହଉ, ଶାନ୍ତ ରସରେ ହଉ, ବାତ୍ସଲ୍ୟ ରସରେ ହଉ, ସବୁ ଯେକୌଣସି ଭାବରେ ହଉନା କାହିଁକି, କ୍ରୋଧରେ ଆଦି ଶତ୍ରୁ ଭାବରେ ଭଗବାନଙ୍କ ସହିତ ମନକୁ ନିବେଶ କରିଥିଲେ। ଶିଶୁପାଳ କଂସ ଆଦି ଶୋଇଲେ ବସିଲେ ମାରିଚ ଯୁଆଡ଼େ ଗଲା ତାକୁ ହେଉଛି ରାମଚନ୍ଦ୍ର ଦେଖାଯାଉଥିଲେ। ଏ ଯେମିତି ହଉନା କାହିଁକି, ଭଗବାନଙ୍କ ସହିତ ମନଟାକୁ ନିବିଡ଼ ଭାବରେ ସଂଯୁକ୍ତ କରିଦେବା ଦରକାର। କଥା ହେଉଛି କ'ଣ, ଏଠି କୋଟି କୋଟି ବର୍ଷର ମୁନି ଋଷିଗଣ ଯେଉଁମାନେ ସଂସାରର ସବୁ ସୁଖ ମୋହ ତ୍ୟାଗ କରି ଭଗବାନଙ୍କର ନିର୍ବାଣ ପ୍ରାପ୍ତି ନିମନ୍ତେ, ବ୍ରହ୍ମାନନ୍ଦ ପ୍ରାପ୍ତି ନିମନ୍ତେ ଦଣ୍ଡକାରଣ୍ୟରେ ତପସ୍ୟା ଥିଲେ, ସେମାନେ ମଧ୍ୟ ଭଗବାନଙ୍କର ସାକାର ରୂପର ସୌନ୍ଦର୍ଯ୍ୟକୁ ଅବଲୋକନ କରି ମୁହ୍ୟମାନ ହୋଇଯାଉଛନ୍ତି। ଚିନ୍ତା କରୁଛନ୍ତି ଆମେ ନାରୀ ହେବା ପାଇଁକା କ'ଣ ହେଉଛି? କହିଲେ, ବିଭ୍ରମ ଉପୁଜି ଗଲା ମାନସ, ବୋଇଲେ ସଖାଙ୍କୁ ସଖୀ ଗୋ ଆସ। ନିଜର ମୁଣ୍ଡ ଖରାପ ହେଇଗଲା। ସେ ଋଷିଗଣ ପରସ୍ପରକୁ ଆଉ ସଖା ଡକାଡକି ନ ହେଇକି କହିଲେ, ଆଲୋ ସଖୀ, ଶୁଣିଲୁ ଶୁଣିଲୁ, ଇଏ ନାରୀର ମୋ ଠାରୁ ଆଉ କ'ଣ ଅଧିକା ହେଲା କହିଲୁ? ଜଣେ ମୁନି ସିଏ ନିଜକୁ ନାରୀ ବୋଲି ତା ଭିତରେ ସିଏ ଚିନ୍ତା କରୁଛି, ଆଲୋ ସଖୀ, ତାର ଉରଜ ଅଛି, ଆମର ଉରଜ ନାହିଁ। ତେଣୁ ଇଏ ଉରଜ ନଥିଲେ ପ୍ରଭୁ କେମିତି ବଶୀଭୂତ ହେବେ? ତେଣୁ ସିଏ ଚିନ୍ତା କ'ଣ କରୁଛନ୍ତି? ନିଜର ବହିଲା ତୁମ୍ବିକୁ ଉରରେ ରଖି, ବକ୍ଷରୁ ହେଲା ଭାବରେ ସୁଖୀ, ବେଣୀ ଏ ଭାବି ଜଟା, ଭାବି ଜଟା ଲମ୍ବାଇ, ବେଣୀ ଏ ଭାବି ଜଟା, ଏସବୁ ଅବସ୍ଥା ଯେତେବେଳେ ଦେଖିଲେ ବୁଢ଼ା ଋଷି ଗୁଡ଼ାକ ଜଟାକୁ ଦେଖିକିରି, ସୀତାଙ୍କୁ ଦେଖିକିରି ହସୁଛନ୍ତି ମୁରୁକି ମୁରୁକି। ସୀତାଙ୍କ ଭଳିଆ ନିଜେ ହେଉଛି ଜଟାରେ ହେଉଛି ଫୁଲ ଖସୁଛନ୍ତି, ବୃକ୍ଷରୁ ଭାବିକିରି ଲାଉ ତୁମ୍ବିକୁ ଧରିକିରି ନିଜର ବକଳ ବାନ୍ଧିକିରି ନିଜକୁ ହେଉଛି ନାରୀ ଭାବରେ ସଜେଇ ହେଉଛନ୍ତି। ଏକଥା ଦେଖିକିରି ସୀତା ଦେବୀ ମନେ ମନେ ଭୟ ଟିକେ ଗଲେ। ରାମଚନ୍ଦ୍ରକୁ ଅନେଇକି କହିଲେ, ପ୍ରଭୁ, ଏସବୁ କ'ଣ ହେଉଛନ୍ତି? ଏମାନେ କାହିଁକି ସବୁ ଏମିତି ହେଉଛନ୍ତି? ନାରେ, ସେମାନେ ସବୁ ମୋତେ ଦେଖିକିରି ବିହ୍ୱଳ ହେଇଯାଉଛନ୍ତି ଆଉ ମୋର ପତ୍ନୀ ହେବା ପାଇଁକା ସେମାନେ ଚାହୁଁଛନ୍ତି। ତମେ କ'ଣ ଚାହୁଁଛ ଆମେ ଏମାନଙ୍କୁ ମୁଁ ମୋର ପତ୍ନୀ କରେ? ସୀତା ଦେବୀ ଟିକେ ହସିଲେ, କହିଲେ, ଆରେ ହେ, ଏ ଜନ୍ମରେ ପରା ପ୍ରଭୁ ଆମେ ଲୀଳା କରିବା ହେଉଛି ଜଙ୍ଗଲରେ ଯାଇକିରି, ମୁଁ ବୁଲି ସିନା ଆପଣଙ୍କ ସହିତ ବୁଲୁଛି, ଏମାନେ କ'ଣ ହେଉଛି ଆପଣଙ୍କ ସହିତ ବୁଲିବେ? ନା, ହଁ, ବୁଲିବେ, ଏ ଜନ୍ମରେ ନୁହେଁ, ଆର ଜନ୍ମରେ। ସେଇମାନେ ସବୁ ଆସିକି ଗୋପୀ ହେଇଛନ୍ତି। କିଛି ଜଣ ସେମାନଙ୍କ ଭିତରୁ ଶ୍ରୁତିକନ୍ୟା, ବେଦକନ୍ୟା, ମୁନିକନ୍ୟା ଗଣ କୋଟି କୋଟି ବର୍ଷର ତପସ୍ୟାର ସିଦ୍ଧି ସେମାନେ ହେଉଛି ଗୋପୀ ଭାବରେ ସେଠି ପାଉଛନ୍ତି ହେଉଛି ଭଗବାନଙ୍କର ସାନ୍ନିଧ୍ୟ। କଥା କହିବାର ଉଦ୍ଦେଶ୍ୟ, ଚିଠି ଲେଖା ହେଲା। ଚିଠି ଲେଖା ପରେ ସରଳ ମନା ସେଇମାନେ ସବୁ ଏତେ ଜ୍ଞାନୀ ଗୁଣୀ ତପସ୍ୱୀ ଗୁଡ଼ିକ ପୂର୍ବ ଜନ୍ମର, ସେମାନେ କ'ଣ ଜାଣିନାହାନ୍ତି? ବସନ୍ତ ସମୟ ଆସିଲା, ସେମାନଙ୍କର ଜ୍ଞାନ କେତେ? କହିଲେ, ସଖିଲୋ, ଆମେ ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ ଏସବୁ ପୁଷ୍ପକୁ ସଂଗ୍ରହ କରିକି ତୋଡ଼ା କରିଛେ, କୁସୁମ ମଣ୍ଡା କରିଛେ। ଏଇଟା ତ ସାଙ୍ଗେ ସାଙ୍ଗେ ଆମେ ପଠେଇ ପାରିବାନି। କୃଷ୍ଣଙ୍କର ସେତିକି ନିକଟତର ଲୋକ ନହେଲେ, ଏ ପ୍ରେମପତ୍ର ବିଶ୍ୱସ୍ତ ଲୋକ ନହେଲେ ଆମେ ପଠେଇବା କେମିତି? ଚିନ୍ତା କଲେ, କହିଲେ କିଛି ସମୟ ରହିବା ଦରକାର ନା। କାହିଁକି ଡାକ ଟିକଟ ଲାଗୁଛି ସେଥିପାଇଁକା ମୁଁ ଏତିକି ତାର ପୂର୍ବ ପ୍ରସ୍ତୁତି ନଦେଲେ ଆପଣମାନେ କଥାଟାର ରହସ୍ୟ, ଗୁରୁତ୍ୱ ଆଉ ରସଟାକୁ ଅନୁଭବ କରିପାରିବେନି। ଗୋଟେ ଥର ଚନ୍ଦନ ଘଷିଦେଲେ, ଆଣିକିରି ଲଗେଇଦେଲେ ବାସ୍ନାଟା ହୁଏନି। ଚନ୍ଦନକୁ ବାରମ୍ବାର ଘଷିବାକୁ ପଡ଼େ, ତେଣୁକରି କର୍ପୂରକୁ ଜଳିବାକୁ ପଡ଼େ ବାସ୍ନା ଦେବା ପାଇଁକା। ତେଣୁ ଏ ହରି କଥା ସାଧାରଣ କଥା ନୁହଁ। ଆରମ୍ଭ ତ ହେଇଯାଇଛି, ଚାଲୁ, ପ୍ରଭୁଙ୍କର ଇଚ୍ଛା ଯେତିକି ବାଟ ଥିବ। ଆପଣମାନେ ଯଦି ହେଉଛି ୟାକୁ ଭଲ ପାଇବେ, ସେଇଟା ହେଉଛି ମୋର ଜୀବନ ସାର୍ଥକ ହେଲା ମୁଁ ଅନୁଭବ କରିବି। କଥା ହେଇଛି କ'ଣ, କାହିଁକି ରହିଲା ଚିନ୍ତା କରୁଛନ୍ତି। ଆରେ ଆମେ ଯେଉଁ ଫୁଲ ରଖିଛେ, ଏ ଫୁଲମାନଙ୍କର ସୁଗନ୍ଧଟା ଯଦି କୃଷ୍ଣଙ୍କ ପାଖକୁ ଗଲା ପର୍ଯ୍ୟନ୍ତ ସେଇଭଳିଆ ଯେଉଁ ଭଳିଆ ସତେଜ ଅଛି ସେଇଭଳିଆ ନ ରହେ, କେମିତି ହେବ? ତେଣୁ ସତେଜ ରହିବା ଦରକାର। କିନ୍ତୁ ଫୁଲର ଗନ୍ଧକୁ ଜଣେ ଚୋର ଚୋରି କରିନିଏ। କିଏ ସେ? ସିଏ ହେଲା କିଏ? ସେ କହିଲେ, ମଳୟ ଶିଖରୀ ଶିରୀ ଚୋରି କରି ବହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରାଇ ନେବ କି, ସୁମନାଙ୍କ ବାସ ଚୋରାଇ ନେବ କି ବୋଲି ବୋଇଲାଣି ଭ୍ରମର, ଆହା କେଶର, କେଶରେ ହେଲାଣି ମଞ୍ଜୁଳ, କେଶରେ ମଣ୍ଡନ କରିବା ଭଳିରେ, କେଶରେ ମଣ୍ଡନ କରିବା ଭଳିରେ ଫୁଟିଲେଣି କେତେ ବଞ୍ଜୁଳ, ଆହା କେଶର, କେଶରେ ହେଲାଣି ମଞ୍ଜୁଳ। ପୁଷ୍ପମାନଙ୍କର ବାସ ଚୋରି କରି ନେଇ କିଏ ସେ? ଗନ୍ଧବହ ପବନ। ପବନର ଗୋଟିଏ ଅନ୍ୟ ନାମ ହେଲା ଗନ୍ଧବହ। ପବନ ପୁଷ୍ପମାନଙ୍କର ବାସ୍ନାକୁ ଚୋରି କରିନିଏ। ଏଠାରେ ଭଞ୍ଜ କହିଛନ୍ତି, ଦେଖ ଦେଖ, ଇଏ ଖାଲି ସେ କଥା ନୁହେଁ, ବସନ୍ତର ଆଗମନରେ ମଳୟ ଶିଖରୀରୁ ଚନ୍ଦନର ସମୀରଣକୁ, ଚନ୍ଦନର ବାସଯୁକ୍ତ, କୁସୁମର ବାସଯୁକ୍ତ ମନ୍ଦ ସମୀର ଧୀରେ ଧୀରେ ମନ୍ଦ ମନ୍ଦ ସମୀର ବହିଲାଣି। ମଳୟ ଶିଖରୀ ଛିରି ଚୋରି କରି ବହିଲାଣି ମନ୍ଦ ସମୀର। ମନ୍ଦ କହିଲେ ଅତି ଧୀର ମୃଦୁ ପବନ, ଦେହକୁ ଯୋଉଟା ବାଜିଲେ ଶୀତେଇ ଯାଏ, ଦେହ ହେଉଛି ଉଲ୍ଲସିତ ହୋଇଯାଏ ସୁଖରେ ଆନନ୍ଦରେ। ସେଇଟା ହେଉଛି ମଳୟ ପବନ ବୋଲି ତା ନାଁ କହନ୍ତି। ସେଟା ବସନ୍ତ ଋତୁରେ ବହିଥାଏ। ତେଣୁ ମଳୟ ଶିଖରୀ ଶିରି ଚୋରି କରି ବହିଲାଣି ମନ୍ଦ ସମୀର। ଯେତେବେଳେ ଚିଠି ଲେଖା ଚାଲିଛି ଗୋପରେ, ସେତେବେଳେ ବସନ୍ତ ଋତୁ ଚାଲିଛି। ତେଣୁ ବସନ୍ତ ଋତୁ ଆନନ୍ଦର ସମୟ, ସବୁଆଡ଼େ ହେଉଛି ପୁଷ୍ପଲତାରେ ମଣ୍ଡିତ ହୋଇଯାଇଥିବା କଥା। ତେଣୁ ପୁଷ୍ପଲତାର ସୁଗନ୍ଧରେ ଚାରିଆଡ଼େ ପବନଟା ହେଉଛି ଗନ୍ଧବହ ପବନ। କାଳେ ଆମମାନେ ଯେଉଁ ଚିଠିଟା ଲେଖିଲେ, ଯେଉଁ କୁସୁମ ମଣ୍ଡାଟା କଲେ, ତା ଭିତରେ ତ ଏତେ ସୁନ୍ଦର ସୁନ୍ଦର ଫୁଲ ରଖିଛେ, ତାର ବାସ୍ନାଟାକୁ କାଳେ ପବନ ଗନ୍ଧବହ ଚୋରି କରି ନେବ।
ତାହେଲେ ପବନକୁ ଡରେଇବା ପାଇଁକା, ପବନକୁ ରୋକିବା ପାଇଁକା ଆମକୁ ଗୋଟେ ଶକ୍ତି ଦରକାର। ସିଏ କିଏ ସେ ନା ଉରଗ ଗୋଟିଏ ଲିହିଲେ। ଆଜ୍ଞା, ସାପ ପବନକୁ ଭକ୍ଷଣ କରେ ବୋଲି ଆମେମାନେ ଜାଣିଛେ। ସାପ ପବନ ପିଇଯାଏ, ପବନ ପିଇକି ଫୁଲି ଯାଆନ୍ତି ସେମାନେ ସବୁ। ତେଣୁ ସାପ ପବନକୁ ପାନ କରିଦିଏ। ତେଣୁ ଚିନ୍ତା କରୁଛନ୍ତି ଗୋପାଳ, ସରଳ ମନ ତ, ଚିନ୍ତା କଲେ ଆମେ ଯଦି ଗୋଟେ ସାପର ଚିତ୍ରଟିଏ କରିଦେବା ତାହେଲେ କ'ଣ ହବ ନା ପବନ ଯେତେବେଳେ ଦେଖିବ ସାପ ଆସି ଅଛି ବୋଲି ମୋତେ କାଳେ ଭକ୍ଷଣ କରିଦେବ। ଯିଏ ଯାହାକୁ ଭକ୍ଷଣ କରିଦେବ, ଯିଏ ଭକ୍ଷକକୁ ଦେଖିକିରି ନିଶ୍ଚିନ୍ତ ଭାବରେ ଭକ୍ଷ୍ୟ ଭୟ କରିବ ନା। ତେଣୁ ପବନକୁ ଭକ୍ଷଣ କରେ କିଏ ସେ ନା ସର୍ପ। ତେଣୁ ସର୍ପକୁ ଦେଖିକିରି ପବନ ଆଉ ୟାର ବାସ ଚୋରି କରିବ ନାହିଁ। କୃଷ୍ଣଙ୍କ ପାଖକୁ ଯିବା ପର୍ଯ୍ୟନ୍ତ ଇଏ ପୁଷ୍ପ ଏଗୁଡ଼ାକ ସେଇଭଳିଆ ସତେଜ ରହିବ ଏବଂ ତାର ସୁଗନ୍ଧ ମହମହ ହେଇକିରି ପଛେ ବଢ଼ିବ, କମିବ ନାହିଁ। ଏଇଭଳିଆ ହେଉଛି ମନ୍ତ୍ର। ଗୋପାଙ୍ଗନାଙ୍କ ହୃଦୟର ଭାବ ମନ୍ତ୍ର ଠାରୁ ଅଧିକା। ପ୍ରକୃତରେ ମଧ୍ୟ ଆପଣ ଚିନ୍ତା କରିବେ, ସେ ଫୁଲ ସେଇଭଳିଆ କୋଟି କୋଟି ବର୍ଷ ଧରିକିରି ମଧ୍ୟ ତାର ସତେଜତା ଲୋପ ପାଇନଥିଲା। ସେଇ ଯେଉଁ ହେଉଛି ଭଗବାନଙ୍କ ପାଇଁକା ରହିଲା ଗୋଟିଏ ଉରଗ ରହିଲେ। ପ୍ରଥମ ଡାକ ଟିକଟ ରହିଲା ପବନର କାଳେ ଗନ୍ଧ ବାସ ଚୋରି କରି ନେବ, ତାକୁ ରକ୍ଷା କରିବା ପାଇଁ ଗୋଟିଏ ହେଉଛି ଉରଗ। ସାପର ଚିତ୍ର କଲେ ସାପ ପବନକୁ ଭକ୍ଷଣ କରିଦେବ, ପବନ ହେଉଛି ଭକ୍ଷକକୁ ଦେଖିକିରି ଭକ୍ଷ୍ୟ ଆଉ ଆସିବ ନାହିଁ, ଆଉ ତାକୁ ହେଉଛି ବାସଟା ଚୋରି ହେବ ନାହିଁ। ଦ୍ୱିତୀୟରେ ଗୋଟେ ଚିହ୍ନ କ'ଣ କଲେ ନା ଭଗବାନ ଅଞ୍ଜନା ନନ୍ଦନ, ଅଞ୍ଜନା ନନ୍ଦନ ହନୁମାନଙ୍କର ଚିହ୍ନଟି କଲେ। କାହିଁକି ନା ଗୋଟେ ସଖୀ କହିଲା ବିଶାଖା କହିଲେ ସଖୀଲୋ, ଆଉ ଗୋଟିଏ ଶତ୍ରୁ ଅଛି ଆମ ଚିଠିଟି, ଆମ ପ୍ରେମ ପଥରେ ଆଉ ଗୋଟିଏ ଶତ୍ରୁ ଅଛି। ନା କିଏ ସେ ନା ଫୁଲ ଗୁଡ଼ିକ ଅତି କୋମଳ, ଫୁଲମାନଙ୍କ ଦେହରେ ଯଦି ସୂର୍ଯ୍ୟଙ୍କର କିରଣ ପ୍ରଖର ତାପ ବାଜେ ତାହେଲେ ହେଉଛି କେତେ ଦିନ ବା ରହିବେ, ଏଗୁଡ଼ାକ ମଉଳି ନା। ତାହେଲେ ଗୋଟେ କାମ କରିବା, ସୂର୍ଯ୍ୟଙ୍କର ତାପରୁ ତାକୁ ରକ୍ଷା କରିବା ପାଇଁକା, ସବୁବେଳେ ଶୀତଳ ସତେଜ ରକ୍ଷା କରିବା ପାଇଁକା ଆମକୁ ଏଠି ଗୋଟେ ସୂର୍ଯ୍ୟଙ୍କର, ସୂର୍ଯ୍ୟ ଯାହାକୁ ଭୟ କରନ୍ତି ସେଇଭଳିଆ ଗୋଟେ ହେଉଛି ଚିତ୍ର ଦେବାକୁ ପଡ଼ିବ। କାହିଁକି ଭୟ କରନ୍ତି ଆମେମାନେ ଜାଣିଛେ ସମସ୍ତେ। ମତଗତ ଛନ୍ଦରେ ହନୁମାନାଷ୍ଟକ ବୋଲେ କ'ଣ ବୋଲନ୍ତି ଆମେ ସମସ୍ତେ? ବାଲ ସମୟର ବିଭକ୍ଷିଲିଓ ତବ ତିନହୁ ଲୋକ ଭୟ ଅନ୍ଧିଆରୋ, ତାହି ସୋ ତ୍ରାସ ଭୟୋ ଜଗ କୋ, यह संकट କାହୁଁ ସୋ ଜାତ ନ ଟାରୋ, ଦେବନାନି କରି ବିନତି ତବ ଛାଡ଼ି ଦିଓ ରବି କଷ୍ଟ ନିବାରୋ, को नहीं जानत हो जग में कपि संकट मोचन नाम तिहारो, संकट मोचन नाम तिहारो। ବାଲ ସମୟ ରବି ଭକ୍ଷି ଦିଓ, ବାଲ ସମୟରେ ଛୋଟ ଭଗବାନ ହଉଛି ହନୁମାନଜୀ କଣ କଲେ ନା ବାଲ ସମୟ ରବି ବାଲ ସୂର୍ଯ୍ୟଙ୍କୁ ଫଳ ଭାବିକିରି, ସେଓଟିଏ ଭାବିକିରି ଭକ୍ଷଣ କରିବା ପାଇଁକା ଆଗେଇ ଯାଇଥିଲେ। ରବି ଭକ୍ଷ୍ୟ ଲିଓ ତବ ତିନହୁ ଲୋକ ଭୟ ଅନ୍ଧିଆର, ତିନି ଲୋକ ଅନ୍ଧକାର ହେଇଯାଇଥିଲା। ଆପଣ ସେସବୁ କଥା ଜାଣିଛନ୍ତି। ତେଣୁ ରବି ସୂର୍ଯ୍ୟଙ୍କୁ ଭକ୍ଷଣ କରିଥିଲେ କିଏ ସେ ନା ହନୁମାନଜୀ। ଭକ୍ଷକକୁ ଦେଖିକିରି ଭକ୍ଷ୍ୟ ଯେମିତି ହେଲେ ଭୟ କରିବ। ତେଣୁ ସୂର୍ଯ୍ୟ ହନୁମାନଙ୍କ ଚିତ୍ରଟିଏ ରହିଲେ ଆଉ ଆମ ଫୁଲ ତୋଡ଼ାଟି ମଉଳିବନି, ସୂର୍ଯ୍ୟଙ୍କ ତାପରେ ମଧ୍ୟ ସତେଜ ରହିବ। କାହିଁକି ନା ଆମେ ପଢିଛେ ନା, ଯୁଗ ସହସ୍ର ଯୋଜନ ପର ଭାନୁ ଲିଲ୍ୟୋ ତାହି ମଧୁର ଫଲ ଜାନୁ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ଜୟ ରାମ ଜୟ ଜୟ ରାମ। ଯୁଗ ସହସ୍ର ଯୋଜନ ପର ଭାନୁ, ଆଉ କେତେ କୋଟି ଯୁଗରେ ଅଛି ଏଇଟା ମଧ୍ୟ ଆଜିକାଲି ବିଜ୍ଞାନ ସମ୍ମତ। ବିଜ୍ଞାନ ମଧ୍ୟ ଏଇ ଶ୍ଲୋକଟିକୁ ପ୍ରମାଣ କରିଛି, ଏଇ ହେଉଛି ଦୋହାଟିକୁ, ଚୌପାଇଟିକୁ, ଯେ ଯୁଗ ସହସ୍ର ଯୋଜନ ହିସାବ ପୁରା ପରଫେକ୍ଟ ମିଶି ଯାଉଛି ସାଇଣ୍ଟିଫିକ ହିସାବ ସହିତ। ଆପଣମାନେ କେତେବେଳେ ସେସବୁ ମଧ୍ୟ ଆପଣ ୟୁଟ୍ୟୁବରୁ ଦେଖିପାରିବେ। ତାହେଲେ କ'ଣ ହେଉଛି ନା ଅଞ୍ଜନା ନନ୍ଦନ ଟିଏ ରଖିଲେ। ଆଉ କ'ଣ ରଖିଲେ? ଦ୍ୱିତୀୟ ଦିଗଟି କାହିଁ ରହିଲା ନା ପବନର କୋପରୁ ବା ପବନ ବାସ କାଳେ ଚୋରି କରି ନେବ, ତାକୁ ରକ୍ଷା କରିବା ପାଇଁକା ଉରଗ ଗୋଟିଏ ଲିଖିଲେ। ଦୁଇର ନମ୍ବର କାହିଁ ରହିଲା ଅଞ୍ଜନାନନ୍ଦନ? ଅଞ୍ଜନାନନ୍ଦନ ସୂର୍ଯ୍ୟଙ୍କର ଉତ୍ତାପ ରକ୍ଷା କରିବା ପାଇଁକା, ସୂର୍ଯ୍ୟଙ୍କର ଉତ୍ତାପରେ ଫୁଲ ଗୁଡ଼ିକ ନଷ୍ଟ ନ ହୋଇଯିବା ପାଇଁକା ସୂର୍ଯ୍ୟଙ୍କୁ ଭକ୍ଷଣ କରିଥିଲେ। ଯେହେତୁ ବାଲ ସମୟ ରବି ଭକ୍ଷ୍ୟ ଲିଓ ଯୁଗ ସହସ୍ର ଯୋଜନ ପର ଭାନୁ ଲିଲ୍ୟୋ ତାହିଁ ମଧୁର ଫଳ ଜାନୁ, ମଧୁର ଫଳ ଭାବିକିରି ଯାହାକୁ ଭକ୍ଷଣ କରିବା ପାଇଁ ଯାଇଥିଲେ ସେଇ ଭଗବାନ ହନୁମାନଜୀକୁ ଦେଖିଲେ ସୂର୍ଯ୍ୟଦେବ କାଳେ ହେଉଛି ତାପଟା ରକ୍ଷା କରିଦେବେ, ତେଣୁକରି ତାପ କିଛି ଦେବେନି, ଆଉ କୁସୁମ ଗୁଡ଼ାକ ଆମର ସତେଜ ରହିବ। 2 ନମ୍ବର ଗଲା। ତୃତୀୟ ନମ୍ବର କ'ଣ ନା 3 ନମ୍ବରରେ ରହିଲା କ'ଣ ନା ଇଏ ପୁଷ୍ପଗୁଚ୍ଛର ଆଉ ଗୋଟିଏ ଶତ୍ରୁ ଅଛି। କିଏ ସେ ନା ସିଏ ହେଲା କନ୍ଦର୍ପ। କନ୍ଦର୍ପ ମଦନ ମନ୍ମଥ ମାର ଯେଉଁ ପ୍ରଦ୍ୟୁମ୍ନ ମୀନକେତନ ଇତ୍ୟାଦି ନାମଯୁକ୍ତ କନ୍ଦର୍ପଜୀ, ସେ କନ୍ଦର୍ପଜୀଙ୍କର ଗୋଟେ ସର ରହିଛି, 5ଟି ସର ଅଛି, ଧନୁଟିଏ ଅଛି, ସିଏ ହେଲା ଫୁଲ ଧନୁ। ଫୁଲ ଧନୁଟିଏ ଅଛି ଏବଂ 5ଟି ସର ଅଛି। ସେ 5ଟି ସର ଭିତରେ ଅରବିନ୍ଦଂ ଅଶୋକଂ ଚ ଚ୍ୟୁତଂ ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୟତେ ପଞ୍ଚବାଣ ସାୟିକା। ପଞ୍ଚବାଣ କହିଲେ କନ୍ଦର୍ପର ସାୟକ କହିଲେ ଧନୁ, ସର ହେଲା 5ଟି। ଏଇ 5ଟି ହେଉଛି, ଏଇ 5ଟି ଫୁଲରେ ଆମେ ହେଉଛି ତୋଡ଼ାଟିଏ କରିଛେ। କାଳେ କନ୍ଦର୍ପଙ୍କର ଇଚ୍ଛା ହେବ ଏଇ ଫୁଲ ଗୁଡ଼ିକ ନେଇଯିବେ, ତାଙ୍କ ଧନୁରେ ସଂଯୋଗ କରିବେ, ଆମକୁ ତ ମାରୁଛନ୍ତି ସହଜରେ, ତେଣୁ ଏଇ ଫୁଲ ଗୁଡ଼ିକ ନେଇକରି ସିଏ ପୁଣି ଆମେ ଶତ୍ରୁକୁ କାହିଁ ବଳଶାଳୀ କରିବା? ତେଣୁ ଗୋଟେ କାମ କରିବା। କନ୍ଦର୍ପଙ୍କୁ କିଏ ପୋଡ଼ିଥିଲେ ନା କନ୍ଦର୍ପଙ୍କୁ ପୋଡ଼ିଥିଲେ ମହାଦେବ ଶଙ୍କର। ମହାଦେବ ଶଙ୍କରଙ୍କର ତୃତୀୟ ବହ୍ନି, ତୃତୀୟ ନେତ୍ର ବହ୍ନି କ'ଣ କରିଥିଲା ନା କନ୍ଦର୍ପକୁ ତାରକାସୁର ସମୟରେ ଜାଳିକିରି ପୋଡ଼ି ଧ୍ୱଂସ କରିଦେଇଥିଲା। କୁମାର ସମ୍ଭବରେ ଆମେ ପଢ଼ିଛେ, କ୍ରୋଧ ପ୍ରଭ ସହର ସହର ଏତି ଯାବତ ଗିରହ ଖେ ମରୁତାଶ୍ଚରନ୍ତି ତାବତ ସବନ୍ନି ଭବ ନେତ୍ର ଜନମା ଭସ୍ମାବଶେଷ ମଦନଞ୍ଚକାର। ଦେବତାମାନେ କହୁଛନ୍ତି, ହେ ପ୍ରଭୁ, ହେ ଶଙ୍କରଜୀ, ରହିଯାଆନ୍ତୁ ରହିଯାଆନ୍ତୁ, ଆପଣମାନଙ୍କ ଜଗତର ମଙ୍ଗଳ ପାଇଁ ତାରକାସୁରକୁ ନିଧନ କରିବା ପାଇଁ ଆପଣ ଧ୍ୟାନ ଭଗ୍ନ କରିବାକୁ ପଡ଼ିଲା, ଆମର ଅନୁରୋଧରେ କନ୍ଦର୍ପଜୀ ଯାଇ ଆପଣଙ୍କର ଧ୍ୟାନ ଭଗ୍ନ କରିଛନ୍ତି। କଥାଟି କହୁଛନ୍ତି, କିନ୍ତୁ ଶବ୍ଦର ବେଗ ଆଲୋକର ବେଗ ଠାରୁ ଅତି କମ୍। ଭଗବାନଙ୍କର ଶଙ୍କରଙ୍କର ନେତ୍ରର ଜ୍ୟୋତି କନ୍ଦର୍ପକୁ ଜାଳିବା ପାଇଁକା ତାଙ୍କର ଆଖିରୁ ଯେଉଁ ଆଲୋକ ବାହାରିଲା, ଆଲୋକର ବେଗ ଅଧିକା ହୋଇଥିବାରୁ କନ୍ଦର୍ପ ଭସ୍ମୀଭୂତ ହୋଇଗଲା। ଭଗବାନ ଦେବତାମାନଙ୍କର କଥା ଶବ୍ଦର ବେଗ ଭଗବାନ ଶଙ୍କରଙ୍କ କାନରେ ପହଞ୍ଚିବା ପୂର୍ବରୁ କନ୍ଦର୍ପ ଭସ୍ମୀଭୂତ ହେଇଗଲା। କ୍ରୋଧ ପ୍ରଭ ସଂହର ସଂହର ଯେତେବେଳେ କହୁଛନ୍ତି ଦେବତାମାନେ, ସେ କହିବା ପୂର୍ବରୁ କନ୍ଦର୍ପ ଭସ୍ମୀଭୂତ ହେଇସାରିଲାଣି। ତେଣୁ କନ୍ଦର୍ପକୁ ଭସ୍ମୀଭୂତ କରିଥିଲେ ଚନ୍ଦ୍ରଚୂଡ଼ ଶିବ। ତେଣୁ ସେଇ ଶଙ୍କରଙ୍କର ଯଦି ଚିତ୍ରଟିଏ ରହିବ, ତାହେଲେ କନ୍ଦର୍ପ ମଧ୍ୟ ଫୁଲଟିକୁ ଆମ ନେଇପାରିବନି। ଆମର ଫୁଲ ତୋଡ଼ାଟି କୃଷ୍ଣ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଏମାନେ ତାର ସୁରକ୍ଷା କରିବେ। ଫୁଲ ତୋଡ଼ାଟି ସତେଜ ରହିବ, ଆମର ଚିଠିଟି ଗୁପ୍ତ ରହିବ, ଗୋପନୀୟ ରହିବ। ସବୁ ହେଇଗଲା। ନବ କିଏ ସେ ଚିନ୍ତା କରୁଛନ୍ତି। ରାତି ହେଇ ହେଇ ଆସୁଛି, ରାତିରେ ନିଦ କାହାକୁ ହଉନି। କ'ଣ ହବ କଥା, ରାତି ପାହୁନି। ଯାହାର ଆପଣମାନେ ଦେଖୁଥିବେ, ମନ ଯଦି ଚଞ୍ଚଳ ଥିବ ରାତିରେ ନିଦ ହେବନି। ଗୋଟେ ଗୋଟେ ରାତି ଆପଣଙ୍କୁ କୋଟି କୋଟି ଯୁଗ ଭଳିଆ ଅନୁଭବ ହେବ। ହଁ, ତେଣୁ ଚିନ୍ତା କରୁଛନ୍ତି, ତାଙ୍କର ରାତି ପାହୁନି। ଗୋପାଙ୍ଗନା ମାନଙ୍କ ଭିତରେ ଆଲୋଚନା ପଡ଼ିଛି। ତାଙ୍କ ଭିତରୁ ସଖୀ ରାଧାଜୀ କହୁଛନ୍ତି, ସଖୀଲୋ, ଏ ନିଶି କ'ଣ ସରିବ? ସରିବ କିଏ ନିଶି ଗୋ, ସରିବ କିଏ ନିଶି ଗୋ, ନାଗର ମୋହନ ବିନା ସରିବ କିଏ ନିଶି ଗୋ। କଣ୍ଟ ଦେଇ ବେଣୁଧାରୀ ନଇଲେ ମୋ କୁଞ୍ଜ ପୁରୀ ଗୋ, କଣ୍ଟ ଦେଇ ବେଣୁଧାରୀ ନଇଲେ ମୋ କୁଞ୍ଜ ପୁରୀ, କେ ସହିବ ମାର ବେଦନା,